ଇଏ ଦେଖିପାରୁଥିବେ ଗୋଟେ କାଞ୍ଜିବରମ ଶାଢ଼ୀ। କଲର୍ଟା ଦେଖିପାରୁଥିବେ ଆଜ୍ଞା, ଅରେଞ୍ଜ କଲର୍ ହେଲେ କେତେ ସାଇନିଂ ହେଉଛି। ଅରେଞ୍ଜ ଆଉ ଗ୍ରୀନ୍ର କଣ୍ଟ୍ରାଷ୍ଟ କମ୍ବିନେସନ୍ର ଶାଢ଼ୀ ଆଜ୍ଞା। ଆଉ ସାଇନ୍ଟା ଦେଖିପାରୁଥିବେ, ଆପଣଙ୍କୁ କ୍ୟାମେରା ତ ନିହାତି ଦେଖାଯାଉଥିବ। ଆଖିରେ, ଖାଲି ଆଖିରେ ଦେଖିଲେ ବି ବହୁତ ସୁନ୍ଦର ହିଁ ଲାଗୁଛି ଆଜ୍ଞା। ହଁ, ଦେଖିପାରୁଥିବେ କି ଶାଢ଼ୀଟା କେତେ ସୁନ୍ଦର ହେଇଛି। କଲର୍ କମ୍ବିନେସନ୍, ସାଇନିଂ ବହୁତ ସୁନ୍ଦର ଅଛି, ସେ ବି କାଞ୍ଜିବରମ ପଟ୍ଟୁରେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଅଜମେରା ଫ୍ୟାସନର ଓଡ଼ିଶାର ଚ୍ୟାନେଲକୁ ଆଉ ତା ସହ ସହ ଆମ ଅଜମେରା ଫ୍ୟାସନକୁ ବି ଆଜ୍ଞା। ହଁ, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଭେରାଇଟିର ଶାଢ଼ୀ ନେଇକି ଆସିଛି। ତାକୁ କହିପାରିବା ଆମେ ସିଲ୍କ୍ ଶାଢ଼ୀ ଆଜ୍ଞା। ହଁ, ସିଲ୍କ ଡିପାର୍ଟମେଣ୍ଟକୁ ମୁଁ ଆପଣମାନଙ୍କୁ ନେଇକି ଆସିଛି ଆଉ ଆପଣଙ୍କୁ ବଢ଼ିଆ ବଢ଼ିଆ ଆମର କଲେକ୍ସନ୍ ବି ଦେଖେଇବି ଏଇଠି ଆଉ ତାଠୁ ଭଲ ଭଲ କଥା ବି କହିବି। ୱେଲ୍, ଆମେ ସମସ୍ତେ ଜାଣିଛୁ କି ଯେମିତିକି ଏବେ ଦୁର୍ଗା ପୂଜା ଆସିବା ବାଲା ଅଛି, ମାର୍ଗଶିର ମାସ ଗୁରୁବାର ଆସିଲା ବାଲା ଅଛି, ତା ସାଙ୍ଗେ ସାଙ୍ଗେ ମାନେ ଦୀପାବଳି ଅଛି, ବହୁତ କିଛି ଅଛି ଆଜ୍ଞା, back to back, back to back. ତ ୱେଲ୍, ଏଇସବୁ ଜିନିଷ ପାଇଁ ଆପଣଙ୍କ ପାଖେ କଲେକ୍ସନ୍ ତ ନିହାତି ଥିବା ଦରକାର, କାରଣ କଷ୍ଟମରମାନଙ୍କ ଡିମାଣ୍ଡ ଥାଏ। ଯେମିତି ଯେମିତି ଫେଷ୍ଟିଭାଲ ସିଜନ୍ ଆସିବ, ସେମିତି ସେମିତି କଷ୍ଟମରମାନଙ୍କ ଡିମାଣ୍ଡ ଆସିବ। ଆଉ ମୁଁ ଆପଣଙ୍କୁ ଲେଖିକି ଦେଉଛି, ଆପଣ ଯଦି ଏମିତିକା ସୁନ୍ଦର ସୁନ୍ଦର ଶାଢ଼ୀ ଆମ ଏଠୁ ପରଚେସ୍ କରି ଆପଣଙ୍କ ଦୋକାନରେ ରଖିବେ ନା, ଆପଣଙ୍କ ପାଖରେ ଡେଫିନେଟଲି ଲାଇନ୍ ଲାଗିଯିବ, ସେ ବି କଷ୍ଟମରମାନଙ୍କ। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କି ଆମ ପାଖେ କ'ଣ କ'ଣ କଲେକ୍ସନ୍ ଅଛି ଆଉ ଆପଣମାନଙ୍କୁ ନିହାତି ନିହାତି ଭଲ ଲାଗିବ, ସିଓର ଆଣ୍ଡ ସିଓର। ତ ଚାଲନ୍ତୁ, ଫର୍ଷ୍ଟ ମୁଁ ଦେଖିବି, ଆପଣମାନଙ୍କୁ ଦେଖାଉଛି। ଇଏ ଫର୍ଷ୍ଟ ଶାଢ଼ୀ ଦେଖିପାରୁଥିବେ, ଗ୍ରୀନ୍ କଲର୍ ପୈଠିଣୀ ଶାଢ଼ୀ ଆମେ ଆକୁ କହୁ। ଦେଖିପାରୁଥିବେ ଡିଜାଇନର ପ୍ରିଣ୍ଟ, ସିଲ୍କରେ ପୈଠିଣୀ। ଦେଖିପାରୁଥିବେ କେଡ଼େ ସୁନ୍ଦର ବର୍ଡରର ଡିଜାଇନ୍ ହେଇଛି, ଲାଇକ୍ ଫ୍ଲାୱାର ସାଙ୍ଗରେ ମାନେ ଗ୍ରୀନ୍ କଲର୍ର ଫ୍ଲାୱାର ପ୍ରିଣ୍ଟ ହେଇଛି, ତା ସହ ସହ କିଛି କିଛି ଅଛି ଆଉ ଉପରେ ସ୍କାଏ ବ୍ଲୁ କଲର୍ର ଡିଜାଇନ୍। ତା ସହ ଏଠି ଦେଖିପାରୁଥିବେ ଆପଣମାନେ ସିରୋସ୍କି ୱାର୍କ ହେଇଛି। ଦେଖିପାରୁଥିବେ କେତେ ଛୋଟ ଛୋଟ ସୁନ୍ଦର ଷ୍ଟୋନ୍ର କାମ ହେଇଛି। ଆଣ୍ଡ ଗେସ୍ what, ଆପଣଙ୍କ ପଲ୍ଲୁରେ ଏଠି ମିଳିଯିବ ଏମିତିକା ଲଟକଣ ଆଜ୍ଞା। ହଁ, ଯାହାକୁ ଲାଇକ୍ ଯାହା ଶାଢ଼ୀର ଲୁକ୍ଟା ଆହୁରି ବ୍ରିଲିଏଣ୍ଟ କରିଦେଉଛି, ମାଇଣ୍ଡ ବ୍ଲୋଇଂ କରିଦେଉଛି। ତ ଆପଣଙ୍କ ଆଉ ଗୋଟେ ପିସ୍ ଦେଖୁଛି, ସେମ୍ ପୈଠିଣୀ ପ୍ରିଣ୍ଟରେ ଦେଖିପାରୁଥିବେ। ଅଗେନ୍ ଇଏ ଗୋଟେ ଲାଇକ୍ ଅରେଞ୍ଜ ପିଙ୍କ ୟା ରାଣୀ ପିଙ୍କ କଲର୍, କେତେ ସୁନ୍ଦର ଶାଢ଼ୀ। ଏଇଥିରେ ବି ସେମ୍ ଆପଣଙ୍କୁ ସିରୋସ୍କି ୱାର୍କ ଦେଖିବାକୁ ମିଳିବ। ତା ସହ ଗେସ୍ what, ଏଇଥିରେ ବି ଆପଣଙ୍କୁ ଅଗେନ୍ ପଲ୍ଲୁରେ ଦେଖିପାରୁଥିବେ ସିରୋସ୍କି ୱାର୍କ ସାଙ୍ଗେ ସାଙ୍ଗେ ଏମିତିକା ଲଟକଣ ବି ଦେଖିବାକୁ ମିଳୁଛି, ଓ ବି ସେ ବି ବହୁତ ସୁନ୍ଦର ଭାବରେ। ତ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି, ଯାହାକୁ ଆମେ କାଞ୍ଜିବରମ ଶାଢ଼ୀ କହୁ। କାଞ୍ଜିବରମ ଶାଢ଼ୀ ବି ପଟ୍ଟୁ ପ୍ରିଣ୍ଟ ଆଜ୍ଞା। ହଁ, ଇଏ ଦେଖିପାରୁଥିବେ ଗୋଟେ କାଞ୍ଜିବରମ ଶାଢ଼ୀ। କଲର୍ଟା ଦେଖିପାରୁଥିବେ ଆଜ୍ଞା, ଅରେଞ୍ଜ କଲର୍ ହେଲେ କେତେ ସାଇନିଂ ହେଉଛି। ଅରେଞ୍ଜ ଆଉ ଗ୍ରୀନ୍ର କଣ୍ଟ୍ରାଷ୍ଟ କମ୍ବିନେସନ୍ର ଶାଢ଼ୀ ଆଜ୍ଞା। ଆଉ ସାଇନ୍ଟା ଦେଖିପାରୁଥିବେ, ଆପଣଙ୍କୁ କ୍ୟାମେରା ତ ନିହାତି ଦେଖାଯାଉଥିବ। ଆଖିରେ, ଖାଲି ଆଖିରେ ଦେଖିଲେ ବି ବହୁତ ସୁନ୍ଦର ହିଁ ଲାଗୁଛି ଆଜ୍ଞା। ହଁ, ଦେଖିପାରୁଥିବେ କି ଶାଢ଼ୀଟା କେତେ ସୁନ୍ଦର ହେଇଛି। କଲର୍ କମ୍ବିନେସନ୍, ସାଇନିଂ ବହୁତ ସୁନ୍ଦର ଅଛି, ସେ ବି କାଞ୍ଜିବରମ ପଟ୍ଟୁରେ। ଆପଣଙ୍କୁ ଆମ ଓଡ଼ିଶାରେ ଗେସ୍ ବହୁତ ଅଧିକ ଲାଇକ୍ ପାଟ ଶାଢ଼ୀର ଟ୍ରେଣ୍ଡ ଚାଲେ ଆଜ୍ଞା। ହଁ, ଓଡ଼ିଆ ଲୋକମାନେ ପାଟ ଶାଢ଼ୀ ପିନ୍ଧିବା ପାଇଁ ବହୁତ ଭଲ ପାଆନ୍ତି। ତ ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ଓଡ଼ିଶାର ଲାଇକ୍ ଖାସ୍ କଲଚର୍ ଯେଉଁମାନେ କହିପାରିବେ, କଲଚର୍ ନୁହଁ, ପାଟ ଶାଢ଼ୀ ତାଙ୍କୁ ବହୁତ ସୁନ୍ଦର ଲାଗେ ପିନ୍ଧିବା ପାଇଁ। ତ ଇଏ ଗୋଟେ ଦେଖନ୍ତୁ, ଗୋଟେ ପିସ୍ ଦେଖାଉଛି, ଇଏ ବି ପାଟ ଶାଢ଼ୀ। ଇଏ ଦେଖିପାରୁଥିବେ କେତେ ସୁନ୍ଦର ବ୍ଲାକ୍ ଆଉ ଗୋଲ୍ଡେନ୍ କଲର୍ର କମ୍ବିନେସନ୍ର ଶାଢ଼ୀ। ଗୋଲ୍ଡେନ୍ କଲର୍ର ପ୍ରିଣ୍ଟ ହେଇଛି, ବ୍ଲାକ୍ କଲର୍ର ବେସ୍ ଅଛି। ଏମିତିକା ସୁନ୍ଦର ପାଟ ଶାଢ଼ୀ ଭାଇ କିଏ ନ ପିନ୍ଧିବାକୁ ଚାହିଁବ? ଯଦି ପିନ୍ଧିବାକୁ ଚାହୁଁଛନ୍ତି, କଷ୍ଟମରମାନଙ୍କ ଡିମାଣ୍ଡ ଆସୁଛି, ତାହେଲେ ଆପଣମାନେ କାହିଁ ରଖୁନାହାନ୍ତି ଆପଣଙ୍କ ସପ୍ରେ? ଇଏ ଗୋଟେ ମୁଁ ଶାଢ଼ୀ ଦେଖାଉଛି, ଦେଖିପାରୁଥିବେ ଗ୍ରୀନ୍ କଲର୍ର, ଗ୍ରୀନ୍ ମାନେ ଗ୍ରୀନ୍ କଲର୍ ଆସିବ ଏବଂ ତା ସହିତ ପିଆଜି କଲର୍ ଆସିବ ଏବଂ ଗୋଲ୍ଡେନ୍ କଲର୍ ଆଉ ଉପରେ ୱାର୍କ ହେଇଛି ଆଜ୍ଞା। ହଁ, ଇଏ ବି ଆପଣଙ୍କୁ ପାଟ ଶାଢ଼ୀ ଦେଖିପାରୁଥିବେ, ଇଏ ବି ପାଟ ଶାଢ଼ୀ। ତ ୱେଲ୍, ମୁଁ ଆପଣଙ୍କୁ କଲେକ୍ସନ୍ ତ ଦେଖେଇ ହିଁ ସାରିଛି। ମୁଁ ଚାହୁଁଛି ଆପଣଙ୍କୁ ଗୋଟେ ଭଲ କଥା କହିବା ପାଇଁ। ଯଦି ଗେସ୍ ଏବେ ଫେଷ୍ଟିଭାଲ ସିଜନ୍ ଆସୁଛି, ଆପଣ ଯଦି ଏଠି ସପିଂ କରିକି ଯାଉଛନ୍ତି, ଆପଣଙ୍କ ଦୋକାନରେ ରଖୁଛନ୍ତି, କେଉଁ ବି ସହରରେ ଥାଆନ୍ତୁ, ଓଡ଼ିଶାରେ ଥାଆନ୍ତୁ ନଥାନ୍ତୁ ଚଳିବ, କେଉଁ ବି ଅନ୍ୟ ରାଜ୍ୟରେ ଅଛନ୍ତି, ଅନ୍ୟ ସିଟିରେ ଅଛନ୍ତି, ଆପଣ ସେଇଠି ଚାହିଁକି ବି ଏମିତିକା ଶାଢ଼ୀର କଲେକ୍ସନ୍ ରଖିପାରିବେ। କାରଣ ଅଲ୍ ଓଭର ଇଣ୍ଡିଆରେ ଲାଇକ୍ ସମସ୍ତ କଷ୍ଟମରମାନଙ୍କ ଟେଷ୍ଟ ଅଲଗା ଥାଏ। କାହାକୁ ପାଟ ଶାଢ଼ୀ ଭଲ ଲାଗେ, କାହାକୁ ଅନ୍ୟ ଶାଢ଼ୀ ଭଲ ଲାଗେ, ଲାଇକ୍ ସମସ୍ତଙ୍କ ଟେଷ୍ଟ ଅଲଗା ଥାଏ। ତ ଆପଣମାନେ କାହିଁକି ଆପଣ ବହୁତ ସାରା ଭେରାଇଟିଜ୍ ରଖୁନାହାନ୍ତି କାହିଁକି ଆପଣଙ୍କ ସପ୍ରେ? ତ ଡେଫିନେଟଲି ମାନଙ୍କ ଡିମାଣ୍ଡ ଆସିଲେ ଆପଣମାନେ ରଖିବେ ହିଁ ରଖିବେ, ଦେବେ ହିଁ ଦେବେ। ୱେଲ୍, ଏତେ ସବୁ କଥା ତ ମୁଁ କହିସାରିଲିଣି। ଆପଣମାନେ ପଚାରିବେ ପ୍ରାଇସ୍ କେତେ ହେଇଥିବ ମ୍ୟାଡ଼ାମ୍, ଆର ପ୍ରାଇସ୍ଟା ତ ଅଧିକ ହେଇଥିବ, ଆମେ କେମିତି ଅଫୋର୍ଡ଼ କରିବୁ? ଆଜ୍ଞା ନା, ଆପଣ ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି, ଆଜମେରା ଫ୍ୟାସନ୍ ଆପଣଙ୍କୁ ଦେଉଛି ଗୋଟେ ବହୁତ ଭଲ ଅପରଚ୍ୟୁନିଟି। ମୁଁ ଯେଉଁ ଆପଣଙ୍କୁ ସିଲ୍କ୍ ଶାଢ଼ୀ ଗୁଡ଼ାକ ଦେଖେଇଲି, ଆର ଷ୍ଟାର୍ଟିଂ ପ୍ରାଇସ୍ ଜାଣିଛନ୍ତି ଆଜ୍ଞା କେତେ? ମାତ୍ର 500 ଟଙ୍କାର ଆମର ଏଠି ଷ୍ଟାର୍ଟିଂ ପ୍ରାଇସ୍ ହେଇଯାଉଛି ସିଲ୍କର। ତ ୱେଲ୍, ଯଦି ଏତେ କମ୍ ପ୍ରାଇସ୍ ବି ଦେଉଛି ଆଜମେରା, ତାହେଲେ ଆପଣମାନେ ଫାଇଦା କାହିଁ ଉଠାଉନାହାନ୍ତି? ୱେଲ୍, ମୁଁ କମ୍ ପ୍ରାଇସ୍ ଏଥିପାଇଁ କହିଲି କାରଣ ମୁଁ ଆପଣଙ୍କୁ ସିଙ୍ଗଲ ପିସ୍ କଥା କହୁଛି ଆଜ୍ଞା, ଲେକିନ୍ ଆମର ଏଠି ସିଙ୍ଗଲ ପିସ୍ ଡିଲିଂ ହୁଏନି। ଆପଣଙ୍କୁ କିଣିବାକୁ ଥିବ, ସପିଂ କରିବାକୁ ଥିବ, ତାହେଲେ ଆପଣଙ୍କୁ ସେଟ୍ ୱାଇଜ୍, ଏମିତିକା ସେଟ୍ ୱାଇଜ୍ ଆପଣଙ୍କୁ ବଞ୍ଚରେ ଶାଢ଼ୀଟା ନେବାକୁ ପଡ଼ିବ ଆଜ୍ଞା, because ଏଇଟା ହୋଲସେଲ୍ ମାର୍କେଟ। ହଁ ଆଜ୍ଞା, ହୋଲସେଲିଂରେ ହିଁ ଆମେ ଶାଢ଼ୀ ଦେଉ ଏଇଠି। ତ ୱେଲ୍, ଜଲ୍ଦି ଜଲ୍ଦି ଅଜମେରା ଫ୍ୟାସନ୍କୁ ଆସନ୍ତୁ। ଆଡ୍ରେସଟା କହିଦେଉଛି, ସୁରାନା 101, ସାହାରା ଦରୱାଜାରେ, ସୁରତ ରେଲୱେ ଷ୍ଟେସନ 1 କିଲୋମିଟର ଏରିଆ ଭିତରେ। ଅଲରେଡ଼ି ନମ୍ବରଟା ତ ଦିଆହେଇଛି ଡିସପ୍ଲେରେ। ତ ଜଲ୍ଦି ଆସନ୍ତୁ ଆଜ୍ଞା, ଆଜମେରା ଫ୍ୟାସନ୍ ସାଙ୍ଗେ ମିଶିକି ଖୁବ୍ ସାରା ପଇସା କମାନ୍ତୁ, ବିଜନେସ୍ କରନ୍ତୁ। ଆଉ ମୁଁ ଆପଣଙ୍କୁ କହିଦେଉଛି, ପିକଅପ୍ ଆଣ୍ଡ ଡ୍ରପ୍ର ବି ସର୍ଭିସ୍ ଅଛି। ଯଦି ଆପଣମାନେ ଆସୁଛନ୍ତି ଭିଜିଟ୍ କରିବା ପାଇଁ, ପିକଅପ୍ ଆଣ୍ଡ ଡ୍ରପ୍ର ସର୍ଭିସ୍ ଆପଣଙ୍କୁ ଏଇଠୁ ମିଳିଯାଉଛି। ତା ସହ ସହ ଭିଡ଼ିଓ କଲ୍ ପରଚେସିଂର ବି ସୁବିଧା ଅଛି ଆଜ୍ଞା। ହଁ, ଭିଡ଼ିଓ କଲ୍ ପରଚେସିଂ। ତ ଯଦି ଏତେ ସବୁ ସୁବିଧା ଆଜମେରା ଫ୍ୟାସନ୍ ଦେଉଛି, ତାହେଲେ ଆପଣମାନେ କାହିଁକି ଆସୁନାହାନ୍ତି ଆଜ୍ଞା? ଜଲ୍ଦି ଜଲ୍ଦି ଆସନ୍ତୁ ଆଜମେରା ଫ୍ୟାସନ୍କୁ। ଆଣ୍ଡ ମୁଁ ଭିଡ଼ିଓଟାକୁ ଟିକେ ଏଇଠି ଏଣ୍ଡ କରିବି। ଆପଣଙ୍କୁ ଆଉ ଗୋଟେ ବଢ଼ିଆ ବଢ଼ିଆ କଲେକ୍ସନ୍ ଦେଖିଲା ବାଲା ଅଛି ନେକ୍ସଟ ଭିଡ଼ିଓରେ। ତ ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି ଏତିକି କଲେକ୍ସନ୍ ସାଙ୍ଗରେ। ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଅଲଗା କଲେକ୍ସନ୍ ନେଇକି ଆସିବି, ବହୁତ ବଢ଼ିଆ ବଢ଼ିଆ ସୁନ୍ଦର କଲେକ୍ସନ୍ ନେଇକି ଆସିବି। କିନ୍ତୁ ତା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ ଅଛି ଆଜ୍ଞା, ମୋ ଚ୍ୟାନେଲଟାକୁ ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ଟା କରିଦିଅନ୍ତୁ, because ମୋ ଏଫର୍ଟ ଆପଣମାନଙ୍କ ପାଇଁ ହିଁ ଦେଉଛି। ଆପଣମାନଙ୍କ ଏତିକି ଏଫର୍ଟ ମୋ ଲାଇକ୍ ଭିଡ଼ିଓ ବନେଇବାକୁ ମୋତେ ଆହୁରି ଏନକରେଜ୍ କରିବ। ତ ୱେଲ୍, ମୁଁ ଏଇଠି ରଖୁଛି ଆଜ୍ଞା। ଜୟ ଜଗନ୍ନାଥ।